ଆପଣମାନେ ଜାଣିଥିବେ, ଆମର ଓଡ଼ିଶା ରାଜ୍ୟରେ ପୁରା ନଶାମୁକ୍ତ ଓଡ଼ିଶା ଅଭିଯାନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଆଦେଶରେ ଚାଲୁ। ଷ୍ଟାର୍ଟ କରିବି?
ହଁ ସାର୍, କୁହନ୍ତୁ।
ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣିଥିବେ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଆଦେଶରେ ସାରା ଓଡ଼ିଶାରେ ନଶାମୁକ୍ତ ଓଡ଼ିଶା ଅଭିଯାନ ଆମର ଜାରି ରହିଛି। ଏଇଥିରେ ମେନଲି ଆମର ନାର୍କୋଟିକ୍ସ ଆଉ ଇଏ ଯେଉଁ ଡ୍ରଗ୍ ସିଣ୍ଡିକେଟ୍ ଗୁଡ଼ାକ ଅଛନ୍ତି, ତାଙ୍କୁ କେମିତି ଡିସମେଣ୍ଟଲ କରାଯିବ ଏବଂ ଆମର ସୋସାଇଟି, ଯେଉଁ ସମାଜରେ ଆମର ୟୁଥ୍ ଗୁଡ଼ାକ ଅଛନ୍ତି, ତାଙ୍କୁ କେମିତି ଏଇ ଯେଉଁ ଧଳା ଜହରର ଯେଉଁ ନିଶାରୁ ମୁକ୍ତ କରିବା ପାଇଁ ଆମର ଚେଷ୍ଟା ଚାଲିଛି। ତ ଏଇ ଦିଗରେ ଆମର ଜଗତସିଂହପୁରରେ ଆମେ ଏଇ ଅଭିଯାନକୁ ଜାରି ରଖିଛୁ। ଆଉ ଆମର ଲୋକାଲି ଗୋଟେ ଆମର ଯେଉଁ ଅପରେସନ୍ ପ୍ରହାର ପରେ ଆମେ ଅପରେସନ୍ ହ୍ୱାଇଟ୍ ସ୍ୟାଡୋ ଏଇଠି ଜଗତସିଂହପୁରରେ ଲଞ୍ଚ କରିଥିଲୁ ଏବଂ ତାର ସକ୍ସେସ୍ ପରେ ଆମେ ଅପରେସନ୍ ହ୍ୱାଇଟ୍ ସ୍ୟାଡୋ 2 ଏଇ 2026 ମସିହାରେ ଲଞ୍ଚ କରିଥିଲୁ। ତ ଏଇ ସବୁ ଅପରେସନ୍ ଜରିଆରେ ଆମେ ଯେଉଁ ଡ୍ରଗ୍ ସିଣ୍ଡିକେଟ୍ ଯେଉଁ ନେଟୱାର୍କ ଗୁଡ଼ାକ ଅଛି ଜଗତସିଂହପୁରର, ତାକୁ ଆମେ ଅଲମୋଷ୍ଟ ଡିସମେଣ୍ଟଲ କରିଦେଇଛୁ। ଯେଉଁ ଓପନଲି ଯେଉଁ ବ୍ରାଉନ୍ ସୁଗର ଯେଉଁ ବିକ୍ରି ହେଉଥିଲା, ସେଇଟା ଏବେ ଡିସ୍କ୍ରିଟଲି ବିକ୍ରି ହେଉଛି, ଯେଉଁ ଲୁଚି ଲୁଚିକି ବିକ୍ରି କରୁଛନ୍ତି। କିନ୍ତୁ ଏଇ ଯେଉଁ ବ୍ରାଉନ୍ ସୁଗାର ଯେଉଁ ନେଟୱାର୍କ ଯେଉଁ ଜଗତସିଂହପୁର ପୁରା ଜିଲ୍ଲାରେ ଯେଉଁ ଭାଙ୍ଗି ଯାଇଛି, ତ ତାର ସୁଯୋଗ ଦେଖିକି ଏଇଟା ଯେଉଁ ଅଛି ଭୁବନେଶ୍ୱରର ଗୋଟେ ଗ୍ୟାଙ୍ଗ ଅଛି, ସେମାନେ ଏ ଭ୍ୟାକ୍ୟୁମଟାକୁ ଫିଲ୍ଅପ୍ କରିବା ପାଇଁ ଚେଷ୍ଟା କରୁଥିଲେ। ତ ଆଜି ଆମର ଜଗତସିଂହପୁର ପୁଲିସ, ଜଗତସିଂହପୁର ଟାଉନ ଥାନା, ତାଙ୍କର ଗୋଟେ ବହୁତ ବଡ଼ ସକ୍ସେସ୍ ଅଛି। SDPO Jagatsinghpur, IIC Jagatsinghpur ଏଇଥିରେ ବହୁତ ଭଲ କାମ କରିଛନ୍ତି। ଏଇଥିରେ ଆମ ପାଖରେ commercial quantity brown sugar seizure ହେଇଛି 277.5 grams brown sugar, ଯାହାକି ମାର୍କେଟ ଭ୍ୟାଲ୍ୟୁ ଯଦି ଆପଣ ଦେଖିବେ, 41,55,000 ଟଙ୍କାର ବ୍ରାଉନ୍ ସୁଗର ଆମେ ସିଜ୍ କରିଛୁ। ତାଙ୍କ ସାଙ୍ଗରେ ଆମେ ପାଞ୍ଚ ଜଣ ଆକ୍ୟୁଜଡକୁ ଆମେ ଆରେଷ୍ଟ କରିଛୁ। ସେଇଥିରେ ଗୋଟେ ଲେଡି କିଙ୍ଗପିନ୍ ଅଛି, ଯାହା ନାଁ ହେଉଛି ତାରା ଶର୍ମା। ସେ ହଳଦୀପଦିଆ ବସ୍ତି, ଲକ୍ଷ୍ମୀ ସାଗର, ଭୁବନେଶ୍ୱରର ସେ ବାସିନ୍ଦା। ତାଙ୍କ ସାଙ୍ଗରେ ସରୋଜ ନାୟକ, ସେ ବି ଲକ୍ଷ୍ମୀ ସାଗର, ଭୁବନେଶ୍ୱରର ବାସିନ୍ଦା। ନୀତିନ ବେହେରା, ଇଏ କଟକ ଝାଡ଼ପଡ଼ା ଭୁବନେଶ୍ୱର, ସରି, ଆମର ଝାଡ଼ପଡ଼ା ଭୁବନେଶ୍ୱର, ସେଇଠୁ ବାସିନ୍ଦା। ଆମର ବିକାଶ ଦାସ, ଏ ବି ଲକ୍ଷ୍ମୀ ସାଗର ଏବଂ ତାପସ ଦଲାଇ, ଇଏ ଗୋପ ପୁରୀର। ଇଏ ତାପରେ ଆମର ତାଙ୍କ ଏକ୍ସକ୍ଲୁସିଭ ଆଉ କନସିୟସ୍ ପୋଜିସନରୁ ଆମର 277.5 grams brown sugar seizure ହେଇଛି। ସେ ଯେଉଁ ଗାଡ଼ି ୟୁଜ୍ କରିଥିଲେ, ହ୍ୱାଇଟ୍ କଲର୍ ମାରୁତି ଏର୍ଟିଗା କାର୍, ସେଇଟା ବି ଆମେ ସିଜ୍ କରିଦେଇଛୁ। ଏବଂ ସେମାନେ ଯେଉଁ ଅନ୍ୟ ଅନ୍ୟ ମୋବାଇଲ ଫୋନ୍ ୟୁଜ୍ କରୁଥିଲେ, ଗୋଟେ ରେଡ଼ମି ମୋବାଇଲ ଫୋନ୍ ଅଛି, ଗୋଟେ ଭିଭୋ ଆଉ ରିଅଲମି, ଭିଭୋ, ଓପୋ ରେନୋ, ଏସବୁ ମୋବାଇଲ ଫୋନ୍ ଆମେ ଯେଉଁ ୟୁଜ୍ କରିଥିଲେ, ସେଇ ସବୁ ଆମେ ସିଜ୍ କରିଦେଇଛୁ। ତ ଏଇଥିରେ ଏଇଟା ମୋତେ ଲାଗୁଛି ଏଇଟା ଆମର ଜଗତସିଂହପୁର one of the highest seizures ହେଇଛି ଏଇଟା। ଲାଷ୍ଟ ଇୟର୍ ବି ଆମେ ଗୋଟେ ଏମିତି 270, 280 ଗ୍ରାମ ପାଖାପାଖି ଆମେ ସିଜର କରିଥିଲୁ। ତ ଏଇଟା ବି ଆମର ଆରାଉଣ୍ଡ 277। ତ ସେଇଟା ମୋତେ ଲାଗୁଛି ଏଇଟା ହାଇଏଷ୍ଟ ସିଜର ହେଇଥିବ ଜଗତସିଂହପୁର ପୁଲିସର। ତ ଏଇଟା ଆମର ଆଗରୁ ବି ଆମେ ଆଗକୁ ବି ଆମେ ଏମିତି ବ୍ରାଉନ୍ ସୁଗର ନେଟୱାର୍କକୁ ଆମେ ଡିସମେଣ୍ଟଲ କରିବୁ। ଆଉ ଆମେ କଡ଼ା ଚେତାବନୀ ଦେଉଛୁ କି ଏଇ ଜଗତସିଂହପୁର ଜିଲ୍ଲାରେ ଯଦି କେହି ବି ବ୍ରାଉନ୍ ସୁଗର କାମ କରୁଛି, ସେ ଏଇ କାମକୁ ଛାଡ଼ି ଦିଅନ୍ତୁ, ନହେଲେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏ ସାର୍, କୋଉ ଜାଗାରୁ ଧରା ହେଲେ?
ଏଇଟା ଆମର ରେଡ୍ ହେଇଥିଲା ଯଶୋବନ୍ତପୁର ମା ଖଣ୍ଡୁଳାଇ ଟେମ୍ପଲ, ଏଇଟା ଆମର ଆଳିପିଙ୍ଗଲ ପାଖରେ ଯେଉଁ ଅଛି, ସେଇ ପାଖରେ ରେଡ୍ ହେଇଥିଲା। ଏମାନେ ତାଙ୍କ ଉପରେ ଆମର କଣ୍ଟିନ୍ୟୁଅସ୍ ଟ୍ରାକିଂ ଥିଲା। ମାନେ 2-3 ଦିନ ହେଲା ଏଇଠି ଗାଡ଼ି ନେଇକି ବୁଲୁଥିଲେ ଏବଂ ଅନ୍ୟ ଅନ୍ୟ ସପ୍ଲାୟର ମାନଙ୍କୁ, ଯେଉଁ ଛୋଟ ଛୋଟ ବ୍ରାଉନ୍ ସୁଗର ବେପାରୀ ମାନେ ଅଛନ୍ତି, ତାଙ୍କୁ ସପ୍ଲାଏ କରିବା ପାଇଁ ଏଇଠି ଆସିଥିଲେ।
ଲୋକାଲ ସ୍ମଲ୍ ପେଡଲର କିଏ ଅଛନ୍ତି କି ଯେଉଁ?
ସ୍ମଲ୍ ପେଡଲର ଗୁଡ଼ାକ ଆମେ ଆଇଡେଣ୍ଟିଫାଇ କରିବୁ। ଏବେ ଆମ ହାତରେ ମାନେ ଯେଉଁ ମେନ୍ ଯେଉଁ ଏଇଠି ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ଆସିଥିଲେ, ତାଙ୍କୁ ଏବେ ଧରା ପଡ଼ିଛି।
ଏମାନେ ସାର୍ ପ୍ରଥମ ଥର ଆସିଥିଲେ ନା ଆଗରୁ ଆସିଛନ୍ତି?
ଏଇଟା ଏବେ ପ୍ରଥମ ଥର ଆସିଛନ୍ତି, ପ୍ରଥମ ଥର ଆସିଛନ୍ତି।
ସାର୍, ପୂର୍ବରୁ କେବେ ଅଲଗା ଥାନା ଅଞ୍ଚଳରେ ମାମଲା?
ହଁ, ତାଙ୍କ ନାଁରେ କେସ୍ ଗୁଡ଼ାକ ଅଛି। ଏଇ ଯେଉଁ ଲେଡି ଯେଉଁ ଅଛି କିଙ୍ଗପିନ୍ ତାରା ଶର୍ମା, ତା ନାଁରେ ବି କେସ୍ ଗୁଡ଼ାକ ଅଛି। ଆମେ ସିଏ ଭେରିଫାଇ କରୁଛୁ। ଆଉ ଏମାନେ ମଲ୍ଟିପଲ୍ ଟାଇମ୍ସ ବ୍ରାଉନ୍ ସୁଗାର କେସ୍ରେ ହିଁ ଲିପ୍ତ ଅଛନ୍ତି। ତାଙ୍କର ସୋର୍ସ ଆମେ ଦେଖିଥିଲୁ, ତ ସେଇ ମାନେ ବାଲେଶ୍ୱରରୁ ପ୍ରୋକ୍ୟୁରମେଣ୍ଟ ଏମାନେ କରୁଛନ୍ତି, ବାଲେଶ୍ୱର, ଝାଲେଶ୍ୱର।
କଟକ ଦେଇକି ଆସିଛନ୍ତି ନା ଏପଟେ ହରଦପୁର ଦେଇକି?
ନା, ଏଇଟା ଆମର ପୁରୀ ସାଇଡ଼ରୁ ସେମାନେ ଆସିକି ପୁରୀ ସାଇଡ଼ରୁ ଆସିଛନ୍ତି ତ।
କୋଉଠୁ ଆଣୁଛନ୍ତି ସାର୍? ବାଲେଶ୍ୱରରୁ ଆଣୁଛନ୍ତି?
ବାଲେଶ୍ୱର, ଜଳେଶ୍ୱରରୁ, ଜଳେଶ୍ୱର।
କୋଉଠୁ ଆଣୁଛନ୍ତି ମାନେ?
ସେଇଠି ମଲ୍ଟିପଲ୍ ସୋର୍ସେସ୍ ସେମାନଙ୍କର ଅଛନ୍ତି ଯୋଉ ସେଇଠି।
ବାହାର କଣ୍ଟ୍ରିରୁ କିଛି ଆସୁଛି?
ସେଇଟା ଲିଙ୍କ ଏବେ ଆମେ ଜଣା ପଡ଼ିନି, ବଟ୍ ପ୍ରିଭିୟସଲି ଥରେ ଆମେ ଯେମିତି ରେଡ୍ କରିଥିଲୁ, ସେଇଟା ୱେଷ୍ଟ ବେଙ୍ଗଲର ଲିଙ୍କ ବାହାରିଥିଲା।
ସାର୍, ପ୍ରାୟ ଯେତେ ଆସୁଛନ୍ତି ଜଗତସିଂହପୁରରେ ବିକ୍ରି ହେଉଛି।
ରାଜ୍ୟସ୍ତରୀୟ ଆମର ଏଇଟା ଓଡ଼ିଶାରେ ଯେଉଁ ନଶାମୁକ୍ତ ଓଡ଼ିଶା ଅଭିଯାନ ଚାଲିଛି, ତ କନସର୍ନ ଡିଷ୍ଟ୍ରିକ୍ଟ ମାନେ ନିଜ ନିଜର ଜୁରିସଡିକ୍ସନରେ ଏମିତି ନାର୍କୋଟିକ୍ସ ରେଡ୍ସ କରୁଛନ୍ତି। ତ ସେଇଟା ଧୀରେ ଧୀରେ ଆମର DGP sir ବି ଟାର୍ଗେଟ ନେଇଛନ୍ତି, ଆମର ଓଡ଼ିଶାକୁ କେମିତି ନଶାମୁକ୍ତ ଓଡ଼ିଶା କରିବାର ଅଛି। ତ ସେଇ ଦିଗରେ ସମସ୍ତେ ଆମର ଚେଷ୍ଟା କରୁଛନ୍ତି ଆଉ ମୁଁ ଆଶା କରୁଛି ବହୁତ କମ୍ ଦିନରେ ଆମର ଓଡ଼ିଶା ନାର୍କୋଟିକ୍ସ ଫ୍ରି ହେଇଯିବ।
ସାର୍, ଆଉ କ'ଣ ଜବତ ହେଇଛି?
ସୁଗାର ଜବତ ହେଇଛି, ଯେଉଁ କାର୍ ୟୁଜ୍ କରିକି ମାନେ ଏଇଠି ଆସିଥିଲେ ସେଇଟା ଜବତ ହେଇଛି, ମୋବାଇଲ ଫୋନ୍ସ ଆଉ କିଛି କ୍ୟାସ୍ ଜବତ ହେଇଛି।
ସାର୍, ଯୋଉ ଏଇ